ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ କୁଇଜ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦଶହରା ପୂଜା କେତେ ଦିନ ରହିଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 10 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9 ଦିନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜ୍ୟୋତିଷ ଶାସ୍ତ୍ରରେ ରାବଣ ଲେଖିଥିବା ପୁସ୍ତକର ନାମ କ'ଣ? Option A Ravana Samhita, option B Tantrashastra, option C Shani Samhita, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାବଣ ସଂହିତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ହାତୀ ପ୍ୟାରେଡ୍ ସହିତ ଦଶହରା ପର୍ବ ପାଳନ କରାଯାଏ? Option A Uttar Pradesh, option B Karnataka, option C Uttarakhand, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ପୁରାଣ ରାମାୟଣ ଅନୁଯାୟୀ ରାବଣ ଉପରେ ଜିତିବା ପାଇଁ ଭଗବାନ ରାମଙ୍କ ଦ୍ୱାରା କେଉଁ ପୂଜା କରାଯାଏ? ଅପସନ୍ ଏ ଶିବ ପୂଜା, ଅପସନ୍ ବି କାଳୀ ପୂଜା, ଅପସନ୍ ସି ବିଷ୍ଣୁ ପୂଜା, ଅପସନ୍ ଡି ଦୁର୍ଗା ପୂଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଗା ପୂଜା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କାରେ ଯୁଦ୍ଧରେ ରାବଣଙ୍କୁ ହତ୍ୟା କରିବା ପାଇଁ ପ୍ରଭୁ ରାମଙ୍କ ଦ୍ୱାରା ବ୍ୟବହୃତ ଅସ୍ତ୍ରର ନାମ କ'ଣ? ଅପସନ୍ ଏ ପାଶୁପାସ୍ତ୍ର, ଅପସନ୍ ବି ବ୍ରହ୍ମାସ୍ତ୍ର, ଅପସନ୍ ସି ନାଗାସ୍ତ୍ର, ଅପସନ୍ ଡି ଶସ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମାସ୍ତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ରାବଣର ନାମ? Option A Dashamukha, option B Lankeshwar, option C Dashanan, option D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁମାନେ ରାବଣର ଭାଇ ଓ ଭଉଣୀ? ଅପସନ୍ ଏ ପ୍ରଭୁ କୁବେର, ଅପସନ୍ ବି ରାଜା ଖରା, ଅପସନ୍ ସି କୁମ୍ବିନୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ରାବଣ ମରୁଥିଲେ, ସେ କାହାକୁ ତାଙ୍କର ମୂଲ୍ୟବାନ ଶିକ୍ଷା ଦେଇଥିଲେ? ଅପସନ୍ ଏ କୁବେରଙ୍କୁ, ଅପସନ୍ ବି ଲକ୍ଷ୍ମଣଙ୍କୁ, ଅପସନ୍ ସି କୁମ୍ଭକର୍ଣ୍ଣଙ୍କୁ, ଅପସନ୍ ଡି କୌଣସିଟି ନୁହେଁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମଣଙ୍କୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ କେଉଁ ବାଦ୍ୟଯନ୍ତ୍ରକୁ ଆଗ୍ରହର ସହିତ ବଜାଉଥିଲେ? ଅପସନ୍ ଏ ମୃଦଙ୍ଗ, ଅପସନ୍ ବି ବଂଶୀ, ଅପସନ୍ ସି ବୀଣା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀଣା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ପିତାମାତାଙ୍କ ନାମ କ'ଣ? ଅପସନ୍ ଏ ବିଶ୍ୱଶ୍ରବା ଓ କୈକସୀ, ଅପସନ୍ ବି କେଶରୀ ଓ ଅଞ୍ଜନା, ଅପସନ୍ ସି ଦଶରଥ ଓ କୌଶଲ୍ୟା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱଶ୍ରବା ଓ କୈକସୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath. Jay Jagannath.